ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ଆସିପାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଜେପିସିକୁ ପଠାଇ ସହମତି ପାଇଁ ସରକାରଙ୍କ ଉଦ୍ୟମ। ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ଜରୁରୀ। କଂଗ୍ରେସ ସମେତ 15 ରାଜନୈତିକ ଦଳ କରୁଛନ୍ତି ବିରୋଧ। ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରୁ ମିଳିଲା ପୁଳା ପୁଳା ଟଙ୍କା, ପାଖାପାଖି 15 ଲକ୍ଷ ଜବତ। ଜୁନିୟର କ୍ଲର୍କ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପରେ ଅଫିସ ଏବଂ ଘରେ ରେଡ୍ ବେଳେ ମିଳିଲା ଟଙ୍କା। ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି କିରାଣୀ। ଭିଆଇପି ସୁରକ୍ଷା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଲେ ଲିଖିତ ଉତ୍ତର। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଜେଡ୍ ପ୍ଲସ୍, ବିରୋଧୀ ଦଳ ନେତା ନବୀନଙ୍କୁ ୱାଇ ପ୍ଲସ୍। କୌଣସି ଅଫିସରଙ୍କୁ ମିଳିନି ଜେଡ୍ ପ୍ଲସ୍, ୱାଇ ପ୍ଲସ୍ ସୁରକ୍ଷା। କେନ୍ଦ୍ର ବିଜେପିର ଓଡ଼ିଶା ଗେମ୍ ପ୍ଲାନ୍ ନେଇ ଚର୍ଚ୍ଚା। ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ଦୁର୍ବଳ କରୁଛି ରାଜ୍ୟ ବିଜେପି। ସେପଟେ ପାଣ୍ଡିଆନଙ୍କର ଘନିଷ୍ଠ ସହଯୋଗୀଙ୍କୁ ଦିଲ୍ଲୀକୁ ଟାଣି ନେଉଛନ୍ତି କେନ୍ଦ୍ର ସରକାର। କ୍ଷମତା କରିଡରରେ ଚର୍ଚ୍ଚା। ଆଶିଷ କୁଟ୍ଟେଙ୍କର ପରେ କାହା ପାଳି? ରାତାରାତି ବଡ଼ଲୋକ ହେବା ନିଶାରେ ସର୍ବସ୍ୱ ହରାଉଛନ୍ତି ଅନଲାଇନ୍ ଟ୍ରେଡର। ଓଡ଼ିଶା ଟ୍ରେଡିଂ ବଜାରରେ ମାଫିଆ ସକ୍ରିୟ। ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 5 ବର୍ଷରେ 59,437 ଜଣ ହୋଇଛନ୍ତି ଠକେଇର ଶିକାର। ଚଳିତ ବର୍ଷ ରେକର୍ଡ ଛୁଇଁଲା। ସରକାରୀ ଅଫିସର ଠିକାଦାର ଲିଙ୍କରୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଦେବଦତ୍ତ ଏବଂ ଅନ୍ୟ ଦୁଇ ଜଣ ଧୀରେ ଧୀରେ ଉଗାରୁଛନ୍ତି ଟେଣ୍ଡର ଫିକ୍ସିଂର ରହସ୍ୟ। ଏପଟେ ମିଳୁଥିବା ତଥ୍ୟକୁ ଆଧାର କରି ରେଡ୍ ଜାରି। ଡିଲ୍ ବେଳେ ରବିବାର ରାତିରେ ମାଡ଼ି ବସିଥିଲା ସିବିଆଇ। ବଂଶବୃଦ୍ଧି ପାଇଁ ଶିମିଳିପାଳରେ ଛଡ଼ାଯାଇଥିଲା ଜିନ୍ନତ। ଓଡ଼ିଶା ବାଘ ମନକୁ ଗଲେନି, ଝାଡ଼ଖଣ୍ଡରେ ପହଞ୍ଚିଲାଣି ବାଘୁଣୀ। ଜିନ୍ନତ ଉପରେ ନଜର ରଖିଛନ୍ତି ଉଭୟ ରାଜ୍ୟର ସ୍ୱତନ୍ତ୍ର ଟିମ୍। ଟ୍ରାଙ୍କୁଲାଇଜ କରି ପୁଣି ଓଡ଼ିଶା ଆଣିବାକୁ ଚାଲିଛି ଯୋଜନା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଯୋଜନା। ନିର୍ବିଘ୍ନରେ ସମାପନ ପାଇଁ ଜନତା ମଇଦାନରେ ହେଲା ପୂଜାପାଠ। ଜାନୁଆରୀ 8ରୁ 10, 3 ଦିନ ଉତ୍ସବ ମୁଖର ହେବ ଓଡ଼ିଶା। ବଜେଟରେ ହୋଇଛି 125 କୋଟିର ବ୍ୟୟବରାଦ। ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ମୋଦି ସରକାର ଆଗତ କରିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଆଉ ଏହାକୁ ଆଲୋଚନା ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇପାରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ରାମନାଥ କୋବିନ୍ଦ କରିଥିବା ରିପୋର୍ଟକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଛି। ସରକାର ଏହାପରେ ବିସ୍ତୃତ ଆଲୋଚନା ଚାହିଁଛନ୍ତି। ଜେପିସିରେ ଥିବା ବିରୋଧୀ ପକ୍ଷ ସହିତ ବି ଚର୍ଚ୍ଚା ହେଉ ବୋଲି ସରକାର ଚାହୁଁଛନ୍ତି। ଏହାଛଡ଼ା ସବୁ ରାଜ୍ୟର ବାଚସ୍ପତିଙ୍କ ସହ ବି ଏନେଇ ଆଲୋଚନା କରାଯାଇପାରେ। ଏହାଛଡ଼ା ବୁଦ୍ଧିଜୀବୀ ଏବଂ ସାଧାରଣ ନାଗରିକଙ୍କ ମତାମତ ବି ନିଆଯାଇପାରେ। ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବା ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। କମିଟି 62 ରାଜନୈତିକ ଦଳର ମତାମତ ନେଇଥିଲା। ଏମାନଙ୍କ ମଧ୍ୟରୁ 32 ରାଜନୈତିକ ଦଳ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସମର୍ଥନ କରିଥିଲେ। 15 ଦଳ ବିରୋଧ କରିଥିବା ବେଳେ 15 ଦଳ କୌଣସି ମତାମତ ଦେଇନଥିଲେ। 2024 ଲୋକସଭା ନିର୍ବାଚନ ବେଳେ ଘୋଷଣାପତ୍ରରେ ଏନେଇ ବିଜେପି କାମ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସ୍ୱାଧୀନତା ଦିବସ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସମସ୍ତେ ଆଗେଇ ଆସିବାକୁ ଅପିଲ କରିଥିଲେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ କରିବାକୁ ହେବ, ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆମେ ଦେଖୁଛେ ଗୋଟିଏ ଦେଶ ଗୋଟିଏ ନିର୍ବାଚନର ବିଲ୍ ଖୁବ୍ ଶୀଘ୍ର ଆସିପାରେ, ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ମୋଦି ସରକାର ଆଗତ କରିପାରନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। ଇଏ ହେଉଛି ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ବା ବିଜେପି ସାମ୍ନାରେ ଅଛି। ସମ୍ବିଧାନରେ ପାଞ୍ଚଟି ସଂଶୋଧନ ତାଙ୍କୁ କରିବା ପାଇଁ ପଡ଼ିବ। ବିଲ୍ ପାସ୍ ପାଇଁ ପାର୍ଲାମେଣ୍ଟର ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ଆବଶ୍ୟକ ରହିଛି। ଲୋକସଭାରେ 362 ଆଉ ରାଜ୍ୟସଭାରେ 163 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିଛି। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବା ପରେ ଅତି କମ୍ରେ 15 ରାଜ୍ୟ ବିଧାନସଭାର ଅନୁମୋଦନ ମଧ୍ୟ ଜରୁରୀ ରହିଛି। ରାଜ୍ୟସଭାରେ ଏନ୍ଡିଏ ପାଖରେ 112 ଏବଂ ବିରୋଧୀଙ୍କ ପାଖରେ 85 ଆସନ। ଲୋକସଭାରେ ଏନ୍ଡିଏ ପାଖରେ 292 ଆସନ। ଆଉ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ପରେ ଏ ବିଲ୍ ଯାଇକି ଆଇନରେ ପରିଣତ ହେବ। ଆଉ ପାର୍ଲାମେଣ୍ଟରେ ଦୁଇ ତୃତୀୟାଂଶ ସମର୍ଥନ ମୋଦିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେହେତୁ ସଂଖ୍ୟା ଏତେ ନାହିଁ। ଗୋଟିଏ ଦେଶ ଆଉ ଗୋଟିଏ ନିର୍ବାଚନକୁ କଂଗ୍ରେସ ସମେତ 15 ଦଳ ବିରୋଧ କରୁଛନ୍ତି। 32 ରାଜନୈତିକ ଦଳ ଏ ପ୍ରସ୍ତାବର ସମର୍ଥନ କରୁଛନ୍ତି। ତେଣୁ ଚ୍ୟାଲେଞ୍ଜ ରହିବ 2/3 ସମର୍ଥନ ଗୋଟେଇବା, ସମ୍ବିଧାନର ସଂଶୋଧନ କରିବା ଏବଂ ଏ ବିଲ୍କୁ ନେଇ ଯେଉଁ ପ୍ରମୁଖ ଚ୍ୟାଲେଞ୍ଜ ଗୁଡ଼ିକ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାର ସାମ୍ନାରେ ରହିଛି, ତା ଆମେ ଆପଣଙ୍କୁ ଜଣାଇଲୁ। ଯେମିତିକି 5ଟି ସଂଶୋଧନ କରିବାକୁ ହେବ ସମ୍ବିଧାନରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ ପ୍ରଥମେ କରିବାକୁ ହେବ, ତା ପୁଣି 5ଟି ସଂଶୋଧନର ଆବଶ୍ୟକତା ଅଛି। ବିଲ୍ ପାସ୍ ପାଇଁ ପାର୍ଲାମେଣ୍ଟର 2/3 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିଛି। ଲୋକସଭାରେ 362, ଯେତେବେଳେ ଆମେ ଦେଖୁଛେ ଏନ୍ଡିଏ ପାଖରେ 292 ଆସନ ରହିଛି, ସେତେବେଳେ 362 ସଂଖ୍ୟା ବହୁତ ଅଧିକ। ଆଉ ରାଜ୍ୟସଭାରେ ମଧ୍ୟ 163 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ଅଛି, ଯେତେବେଳେ ଆମେ ଦେଖୁଛେ ଏନ୍ଡିଏ ପାଖରେ 112 ସଦସ୍ୟ ଅଛନ୍ତି ଆଉ ବିରୋଧୀ 85 ଆସନ ରଖିଛନ୍ତି। ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ବେଳେ ମିଳିଲା ପୁଳା ପୁଳା ଟଙ୍କା। ପାଖାପାଖି 15 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ସବ୍ ରେଜିଷ୍ଟ୍ରାର ଅଫିସର ଜୁନିୟର କିରାଣୀ ଦେବଯାନୀ କର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ସେହି ଆଧାରରେ ତାଙ୍କ ଅଫିସ ଏବଂ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସ। ଅଫିସରେ ରେଡ୍ ସମୟରେ ବର୍ତ୍ତମାନ ଯାଏଁ ପାଖାପାଖି 15 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଜବତ କରିଛି ଭିଜିଲାନ୍ସ। ଏ ଟଙ୍କା କେଉଁଠୁ ଏବଂ କେମିତି ଆସିଲା, ସେ ନେଇ ଭିଜିଲାନ୍ସକୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ।
ଭୁବନେଶ୍ୱର ସବ୍ ରେଜିଷ୍ଟର ଅଫିସରେ ଚାଲିଥିଲା କ'ଣ? ଭିଜିଲାନ୍ସ ଅଧିକାରୀ ଯୋଉଠି ହାତ ମାରିଲେ 500 ଟଙ୍କିଆ ବିଡ଼ା ଖାଲି ବାହାରୁଛି। ଇଏ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ସ୍ଥିତ ସବ୍ ରେଜିଷ୍ଟର ଅଫିସର ଆପଣ ଦେଖିପାରୁଥିବେ, ଯେତେବେଳେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ଯିଏ ଜୁନିୟର କ୍ଲର୍କ ରହିଛନ୍ତି ଏଠି, ତାଙ୍କ ଅଫିସରେ ଯେତେବେଳେ ରେଡ୍ କରାଯାଇଥିଲା, ଦେବଯାନୀ କର ରହିଛନ୍ତି, ପାଖାପାଖି 12 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ସିଧାସଳଖ ଆପଣ ଦେଖିପାରୁଥିବେ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲେଣି। ଏବଂ ଏ ଟଙ୍କା କୋଉଥିପାଇଁ ଆସିଥିଲା, କେଉଁ କାରଣରୁ ଏତେ ପରିମାଣର ଟଙ୍କା ଏ ସବ୍ ରେଜିଷ୍ଟର ଅଫିସରେ ଗଚ୍ଛିତ ହୋଇ ରହିଥିଲା, ତାର କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଯିଏ ଜୁନିୟର କ୍ଲର୍କ ରହିଛନ୍ତି ଦେବଯାନୀ କର, 20,000 ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ସିଧାସଳଖ ଭାବେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ ଏବଂ କ'ଣ ପାଇଁ ସେ ଟଙ୍କା ନେଉଛନ୍ତି ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ଏବଂ ସେହି ଆଧାରରେ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି ଭିଜିଲାନ୍ସ ଏବଂ ଏହି ସବ୍ ରେଜିଷ୍ଟର ଅଫିସରେ ତଦନ୍ତ ଚାଲିଛି, ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି, ପାଖାପାଖି 12 ଲକ୍ଷ ଟଙ୍କାର ଇଏ ନଗଦ କ୍ୟାସ୍ ବର୍ତ୍ତମାନ ଏ ଅଫିସ ଭିତରୁ ଜବତ କରାଯାଇଛି। ଏବଂ ଏ କ୍ୟାସ୍ କ'ଣ ପାଇଁ ରହିଥିଲା, କେଉଁ କାରଣ ପାଇଁ ଆସିଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବ୍ ରେଜିଷ୍ଟର ଅଫିସ ଏଭଳି ଏକ ଅଫିସ ଯେଉଁଥିରେ ବିଶେଷ କରି ଜମିବାଡ଼ି ସମ୍ବନ୍ଧୀୟ କାମ ହୋଇଥାଏ, ତା ସହିତ ବିବାହ କାମଗୁଡ଼ିକ ମଧ୍ୟ ହୋଇଥାଏ, ଯେଉଁ ଡକୁମେଣ୍ଟ କାମ ରହିଥାଏ। ତେଣୁ ଏଇ ଯେଉଁ ସେଲ୍ did ନେବା ଚକ୍କରରେ ଏଇ ଯେଉଁ 20,000 ଟଙ୍କା ଲାଞ୍ଚ ଅଭିଯୋଗ ଆସିଥିଲା ଏବଂ ସେଇ ଆଧାରରେ ଯେତେବେଳେ ଆଳୁ ଖୋଳୁ ଖୋଳୁ ବର୍ତ୍ତମାନ ସମୟରେ ମହାଦେବ ବାହାରିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର ନଗଦ କ୍ୟାସ୍ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଯାହା ଆକଳନ କରାଯାଉଛି 12 ଲକ୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 15 ଲକ୍ଷ ଟଙ୍କା ବୋଲି ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଜାରି ରହିଛି। କେଉଁ କାରଣ ପାଇଁ ଏତେ ଟଙ୍କା ଆସିଲା, କେଉଁ କାମ ପାଇଁ ଏମାନେ ଟଙ୍କା ନେଉଥିଲେ? ଅନେକ ସମୟରେ ଅଭିଯୋଗ ହୁଏ ଯେ ଭୁବନେଶ୍ୱରର ଯେଉଁ ଏଇ ଯେଉଁ ଅଫିସ ରହିଛି, ସବ୍ ରେଜିଷ୍ଟର ଅଫିସ ରହିଛି, କୌଣସି ବିନା ଟଙ୍କାରେ ଏଠି ଫାଇଲ ଘୁଞ୍ଚେ ନାହିଁ, ସବୁ କାମ ପାଇଁ ଏଠାରେ ଟଙ୍କା ଲାଞ୍ଚ ଦେବାକୁ ପଡ଼େ ବା ପିସି କାରବାର ଏଠାରେ ଚାଲିଥାଏ ବୋଲି ଅନେକ ସମୟରେ ଅଭିଯୋଗ ଆସିଥିଲା। ଏବଂ ସେହି ଅଭିଯୋଗ ଆଧାରରେ ଯେତେବେଳେ ଜଣେ ଅଭିଯୋଗକାରୀ ରହିଥିଲେ, ସେ ଯେତେବେଳେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଟଙ୍କା ମଗାଯାଉଛି ଏବଂ ତାଙ୍କର ଯେଉଁ ସେଲ୍ did କାମ କରିବା ପାଇଁ ଏ ଟଙ୍କା ମାଗୁଛନ୍ତି, ସେହି ଆଧାରରେ ଜାଲ ବିଛାଇଥିଲା ଭିଜିଲାନ୍ସ ବିଭାଗ ଏବଂ ଏକାକାଳୀନ ଠିକ୍ ସେହି ସମୟରେ ଚଢ଼ଉ କରିଥିଲେ ଯେଉଁ ସମୟରେ ଟଙ୍କା ଦେଇଥିଲେ ଅଭିଯୋଗକାରୀ ଜଣକ, ଯେଉଁ ସବ୍ ରେଜିଷ୍ଟର ଅଫିସର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କୁ ଯେତେବେଳେ ଟଙ୍କା ଜୁନିୟର କ୍ଲର୍କକୁ ଟଙ୍କା ଦେଇଥିଲେ, ସେହି ସମୟରେ ହିଁ ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ମାଡ଼ି ବସିଥିଲା ଏବଂ 20,000 ଟଙ୍କା ଜବତ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ପାଖାପାଖି 15 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ଏବଂ ରେଡ୍ ମଧ୍ୟ ଏବେ ବି ଜାରି ରହିଛି। ଦେଖିବାକୁ ବାକି ରହିବ ଆଉ କେଉଁ କେଉଁ ସ୍ଥାନରୁ କେତେ ଟଙ୍କା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ଭୂମି ପୂଜା ସରିଲା, ଏବେ ଜାନୁଆରୀରେ ଓଡ଼ିଶା ଆସିବେ ପ୍ରବାସୀ। ଓଡ଼ିଶାରେ ବଡ଼ ବଡ଼ କାର୍ଯ୍ୟକ୍ରମର ସଫଳତାର ସହିତ ଆୟୋଜନ ପରେ ଆଗାମୀ ଜାନୁଆରୀ ମାସରେ ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ସେପଟେ ଆୟୋଜନ ପୂର୍ବରୁ କାର୍ଯ୍ୟକ୍ରମକୁ ନେଇ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ।
ପ୍ରବାସୀ ସମ୍ମିଳନୀ ପାଇଁ ଭୂମି ପୂଜନ, ସାରା ବିଶ୍ୱରୁ ସାମିଲ ହେବେ ଭାରତୀୟ। କାର୍ଯ୍ୟକ୍ରମ ପୂର୍ବରୁ ତେଜିଲା ରାଜନୀତି।
ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ସମ୍ମିଳନୀ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଜନତା ମଇଦାନରେ ସମ୍ମିଳନୀ ପାଇଁ ଭୂମି ପୂଜନ ହୋଇଛି। 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହାକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି ମୋହନଙ୍କ ଟିମ୍। ଏହି ସମ୍ମିଳନୀ 3 ଦିନ ଯାଏଁ ଚାଲିବ। 10,000 ଲୋକ ସାମିଲ ହେବେ। ଏହି ସମ୍ମିଳନୀରେ ଦେଶର ସବୁ ରାଜ୍ୟର କଳା ସଂସ୍କୃତି ପ୍ରଦର୍ଶିତ ହେବ, ଯାହାଫଳରେ ସାରା ବିଶ୍ୱରେ ଓଡ଼ିଶାର ଗାରିମା ବଢ଼ିବ। ଦେଶକୁ ଓ ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ମଧ୍ୟ ଆସିବ। ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ନିଜେ ପ୍ରଧାନମନ୍ତ୍ରୀ ଏନେଇ ଖୁସି ବ୍ୟକ୍ତ କରିଥିଲେ।
ସବୁଠୁ ଭଲ ଆତିଥ୍ୟତା ଦେବାରେ ଓଡ଼ିଶା ସବୁବେଳେ ତାର କାର୍ଯ୍ୟକ୍ରମକୁ କରି ରଖିଛି। ମୁଁ ଭାବୁଛି ଆତିଥ୍ୟତା ଦେବାରେ ଓଡ଼ିଶା କେବେ ଅବହେଳା କରିନାହିଁ, ଏଥର ମଧ୍ୟ କରିବ ନାହିଁ। ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ, ଯେଉଁମାନେ ଅତିଥି ଆସୁଛନ୍ତି ଭଲରେ ଭଲରେ ଯିବେ, ସବୁ ଓଡ଼ିଶାର ସବୁ ଜାଗା ଦେଖିବେ, ଏଠି ବିଭିନ୍ନ କଥା ଆଲୋଚନା ହେବ।
ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ଲଗାତାର ଭାବେ ଓଡ଼ିଶାରେ ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛି। ନିକଟରେ ଡିଜିପି ସମ୍ମିଳନୀ, ନୌସେନା ଦିବସ ଓଡ଼ିଶାରେ ସଫଳତାର ସହ ଆୟୋଜନ ହୋଇଛି। ଆଗକୁ ପ୍ରବାସୀ ସମ୍ମିଳନୀ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ପରେ ରାଜନୀତି ତେଜିଛି। ବିରୋଧୀ ବିଜେଡି ଓ କଂଗ୍ରେସ ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିବା ସହ ଓଡ଼ିଶାର ଅମୂଲ୍ୟ ଧନ ସମ୍ପତ୍ତିକୁ ଲୁଟ୍ କରିବା ତଥା ବିକ୍ରି କରିବା ପାଇଁ ଏହାର ଆୟୋଜନ କରାଯାଉଛି ବୋଲି କହି ଟାର୍ଗେଟ କରିଛନ୍ତି।
ନିର୍ଦ୍ଦିଷ୍ଟ କିଛି ବିଜନେସ୍ ହାଉସଙ୍କୁ ଓଡ଼ିଶାର ଭୂସମ୍ପତ୍ତିକୁ, ଓଡ଼ିଶାର କଳେବରକୁ ଗିଫ୍ଟ ବା ହ୍ୟାଣ୍ଡଓଭର କରିଦେବା ପାଇଁ ଗୋଟେ ଭୁଲ ଯୋଜନା ହେଉନାହିଁ ତ? ଏଇଟା ମନକୁ ଗୋଟେ ସଙ୍କୋଚ ହେଉଛି।
ଓଡ଼ିଶାରେ ଯାହା ଖଣି ଖଦାନ ଅଛି ବା ଅନ୍ୟାନ୍ୟ ଜିନିଷ ଅଛି, ତାକୁ ଦେଖେଇବା ପାଇଁ ବି ହେଇପାରେ। ନିଶ୍ଚିତ ଭାବରେ ଲୁଟ୍ ନ କଲେ ଏଟା ତ ପୁରା ବେପାରୀ ସରକାର। ଯୋଉଠି ବେପାର ହେବ ସରକାର ସେଠି ଯିବ ଏବଂ ସେଇଠି ଅଦାନୀ ଅମ୍ବାନୀ ସବେ ଆସିବେ ବା ତାଙ୍କର ଯେତେ ପ୍ରବାସୀ ସମସ୍ତେ ଆସିବେ, ଦେଖେଇବେ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଲୁଟ୍ ହେବ।
ନିକଟରେ ଭୁବନେଶ୍ୱରରେ ଆୟୋଜିତ ଡିଜିପି ସମ୍ମିଳନୀରେ ଯୋଗଦେବାକୁ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। 3 ଦିନ ଓଡ଼ିଶାରେ ରହିଥିଲେ। ଏହି ଅବସରରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ନେତାଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କ ପାଖକୁ ଯିବାକୁ ପରାମର୍ଶ ଦେଇଥିଲେ। ପ୍ରବାସୀ ସମ୍ମିଳନୀ ପାଇଁ ପ୍ରସ୍ତୁତ ହେବାକୁ ଅପିଲ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବାଣୀ ନନ୍ଦନଙ୍କ ସହ ସିମ୍ପଲ ନାୟକ, କାଳିଚରଣ ରଞ୍ଜିତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମିଳିଛି ୱାଇ ପ୍ଲସ୍ ସୁରକ୍ଷା। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତାଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ ଜେଡ୍ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଗତ କିଛିଦିନ ତଳେ ନବୀନଙ୍କଠାରୁ ଜେଡ୍ ପ୍ଲସ୍ ସୁରକ୍ଷା ହଟାଇ ନିଆଯାଇଥିଲା। ଏହି 3 ଜଣ ବ୍ୟତୀତ କୌଣସି ଅଫିସରଙ୍କୁ ଜେଡ୍ ପ୍ଲସ୍ କିମ୍ବା ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ରାଜ୍ୟରେ କେଉଁ କେଉଁ ମାମଲାର ତଦନ୍ତ ଏଫ୍ବିଆଇ, ସିବିଆଇ ଏବଂ ଇଡି ଭଳି ସଂସ୍ଥା କରୁଛନ୍ତି, ସେ ବାବଦରେ ତଥ୍ୟ ସଂଗ୍ରହ ଚାଲିଥିବା ନେଇ ଲିଖିତ ଉତ୍ତରରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନେ ଯେଉଁ ଅଫିସର ବିବାଦୀୟ ଥିଲେ, ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପ୍ରମୋସନ ମିଳିବା ପରେ ଜୋର ଧରିଛି ରାଜନୀତି। କାରଣ ଅତୀତରେ ପାଣ୍ଡିଆନଙ୍କର ଅନୁଗତ ଥିବା ଏ ଅଫିସର ଏବେ ବିଜେପିର ବିଶ୍ୱସ୍ତ ବନିଯାଇଛନ୍ତି। ଆଶିଷ ସିଂଙ୍କ ପରେ ଡିଏସ୍ କୁଟ୍ଟେଙ୍କୁ ଦିଲ୍ଲୀରେ ମିଳିଛି ବଡ଼ ଦାୟିତ୍ୱ। ସେଭଳି ଆଉ ଜଣେ ଆଇଏଏସ୍ ରବିକାନ୍ତ ମଧ୍ୟ ଗଳାବାଟରେ ଦିଲ୍ଲୀ ଖସି ଯାଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି।
ଓଡ଼ିଶାରୁ ବିଦା ହେଲେ ବିବାଦୀୟ ଅଫିସର। କୁଟ୍ଟେଙ୍କୁ ମିଳିଲା କି କ୍ଲିନ୍ ଚିଟ୍? କେନ୍ଦ୍ରୀୟ ଡେପୁଟେସନରେ ପ୍ରମୋସନ। ଆଶିଷ ସିଂଙ୍କ ପରେ ଡିଏସ୍ କୁଟ୍ଟେଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଗୃହ ବିଭାଗର ପ୍ରୋସିଡିଂ ଭିତରେ ମିଳିଲା ବଡ଼ ନିଯୁକ୍ତି। 1997 ବ୍ୟାଚ୍ର ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ କେନ୍ଦ୍ରୀୟ ଡେପୁଟେସନ ସହିତ ବିଏସ୍ଏଫ୍ର ଆଇଜି ଭାବେ ମିଳିଛି 5 ବର୍ଷିଆ ନିଯୁକ୍ତି। ହେଲେ ଏହି ବିବାଦୀୟ ପୋଲିସ ବାବୁଙ୍କୁ ଏତେ ବଡ଼ ଦାୟିତ୍ୱ କେମିତି ମିଳିଲା? ଏହାକୁ ନେଇ କ୍ଷମତା ଅଳିନ୍ଦରେ ଜୋରଦାର ଚର୍ଚ୍ଚା। କାରଣ ସାଧାରଣ ନିର୍ବାଚନ ସମୟରେ ଏ ଅଫିସରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କେବଳ ରାଜ୍ୟ ବିଜେପି ନୁହେଁ, କେନ୍ଦ୍ର ବିଜେପିର ସର୍ବୋଚ୍ଚ ନେତା ଏହି ବାବୁଙ୍କୁ ଟାର୍ଗେଟ କରିଥିଲେ। ନିର୍ବାଚନ କମିଶନଙ୍କ ଛାଟ ବାଜିବା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ମିଳିଥିଲା।
ଯେଉଁ ଆଇପିଏସ୍ ଅଫିସରମାନଙ୍କୁ ଦରମା ଦିଆଯାଏ ବସିକରି, ସେମାନେ କାମ କରିବେ, ପଇସା ନେବେ, ମାଗଣାରେ ପଇସା ନେବେନି। ଏଇଟା ହେଉଛି ବ୍ୟବସ୍ଥା। ଯେହେତୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂସ୍ ଏବେ ସରିବାର ନାହିଁ, ତେଣୁକରି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଶାସନ ଚଳାଉଥିବା ଲୋକ ଯାଇକିରି ବର୍ତ୍ତମାନ ଯେଉଁ ବିଭାଗ ପାଇଲେ, ସେ ବିଭାଗର ପ୍ରଶାସନିକ ଦାୟିତ୍ୱ ତୁଲେଇବେ।
ସେପଟେ ଏହି ବିବାଦୀୟ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ପ୍ରମୋସନକୁ ନେଇ ତେଜିଛି ବୟାନବାଜି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବୟାନ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ପ୍ରମିଳା ଅଭିଯୋଗ କରିଛନ୍ତି, ପ୍ରମୋସନ ପାଉଥିବା ଏହି ଅଫିସରଙ୍କ ସହ ବିଜେପିର ଭଲ ସମ୍ପର୍କ ଥିଲା, ଯାହା ପ୍ରମୋସନ ପରେ ସ୍ପଷ୍ଟ ହୋଇଛି। ଏହାକୁ ବିଜେପି କାଉଣ୍ଟର କରି କହିଛି, ସମସ୍ତେ ଜାଣିଛନ୍ତି ଏ ଅଫିସରମାନେ କାହା ଲିଙ୍କରେ ଥିଲେ ଓ କାହା ପାଇଁ କାମ କରୁଥିଲେ, ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଯାଇଛି।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇ ଦେବେ।
ପ୍ରମିଳା ଅପାକୁ ପଚାରିଲେ ସେ କହିବେ ଯେ ସିଏ ବିଜେପିର ଲିଙ୍କରେ ଥିଲେ କି ବିଜେଡ଼ିର ଲିଙ୍କ ଥିଲେ। ଇଏ ସମ୍ପୂର୍ଣ୍ଣ ଅବାସ୍ତବ। ସେ ସରକାରୀ କର୍ମଚାରୀ ଥିଲେ, ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା।
ସେହିପରି ଆଉ ଜଣେ ଆଇଏଏସ୍ ଅଫିସର, ଦିଲ୍ଲୀରେ ରେସିଡେଣ୍ଟ କମିଶନର ଥିବା ରବିକାନ୍ତ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ, ଯାହାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦେଇଥିଲେ ନୂଆ ସରକାର। ଏବେ କ୍ଷମତା ଅଳିନ୍ଦରେ ଚର୍ଚ୍ଚା ହେଉଛି ଯେ ଆଶିଷ ସିଂ ଓ ଡିଏସ୍ କୁଟେଙ୍କ ଭଳି ଗଳାବାଟରେ ଖସିଯାଇପାରନ୍ତି ରବିକାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବୀଣାଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରୋଇ କଳହକୁ ନେଇ ରାସ୍ତାରେ କନଷ୍ଟେବଲ ଦମ୍ପତିଙ୍କ ଝଗଡ଼ା। ମହିଳା କନଷ୍ଟେବଲକୁ ଆକ୍ରମଣ କଲେ ସ୍ୱାମୀ ଜ୍ୟୋତି ପ୍ରଧାନ। ଗୁରୁତର ଅବସ୍ଥାରେ ମହିଳା କନଷ୍ଟେବଲ ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ମହିଳା କନଷ୍ଟେବଲ ହେଉଛନ୍ତି ନୁପୁର ବିଶ୍ୱାଳ। ସୂଚନା ଅନୁସାରେ ଉଭୟ ବଲାଙ୍ଗୀର ରିଜର୍ଭ ପୋଲିସରେ କାମ କରୁଛନ୍ତି। ନିଜ ଗାଁ ସମରାରୁ ବଲାଙ୍ଗୀର ଫେରୁଥିବା ବେଳେ ରାସ୍ତାରେ ପୋଲିସ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଏହି ଝଗଡ଼ା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିଲା। ଉତ୍ତ୍ୟକ୍ତ ସ୍ୱାମୀ ଏକ ପଥରରେ ଆକ୍ରମଣ କରିଥିଲେ। ତୁଷୁରା ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ସ୍ୱାମୀଙ୍କ ଆକ୍ରମଣରେ ମହିଳା କନଷ୍ଟେବଲ ଗୁରୁତର। ସ୍ୱାମୀ ସ୍ତ୍ରୀ ଉଭୟ ପୋଲିସରେ କାମ କରନ୍ତି। ରାସ୍ତାରେ କନଷ୍ଟେବଲ ଦମ୍ପତିଙ୍କ ଭିତରେ ଝଗଡ଼ା ହୋଇଥିଲା ଓ ସ୍ୱାମୀଙ୍କ ଆକ୍ରମଣରେ ମହିଳା କନଷ୍ଟେବଲ ଗୁରୁତର ହୋଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ଯେତେବେଳେ ଫେରୁଥିଲେ ଏ ପାଟିତୁଣ୍ଡ ଅଧିକ ଉଗ୍ର ରୂପ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଆକ୍ରମଣ କରିଛନ୍ତି। ରାସ୍ତାରେ କନଷ୍ଟେବଲ ଦମ୍ପତିଙ୍କର ଝଗଡ଼ାର ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ସିବିଆଇର ଖୋଳତାଡ଼। ଗିରଫ ଅଭିଯୁକ୍ତ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କ ଅଫିସରେ ରେଡ୍ କରି ବହୁ ଦସ୍ତାବିଜ ଜବତ କରିବା ପରେ ଅଫିସକୁ ସିଲ୍ କରିଛି ସିବିଆଇ। ସେପଟେ ସରକାରୀ ଅଫିସର ଏବଂ କଣ୍ଟ୍ରାକ୍ଟରଙ୍କର ଲିଙ୍କ ନେଇ ପଚରାଉଚରା ଜାରି ରଖିଛି ଏହି ସ୍ୱତନ୍ତ୍ର ଟିମ୍। ବିଶେଷ କରି ଟେଣ୍ଡର ଫିକ୍ସିଂ ଏବଂ ହେଭିୱେଟ୍ଙ୍କର ଲିଙ୍କ ନେଇ ଖୋଳତାଡ଼ କରୁଛି ସିବିଆଇ।
ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ, ଖୋଲୁଛି ସରକାରୀ ବାବୁ ଓ କଣ୍ଟ୍ରାକ୍ଟରଙ୍କ ସମ୍ପର୍କ। ଚର୍ଚ୍ଚାରେ ଏହି ତିନି ଅଭିଯୁକ୍ତ: ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଦେବଦତ୍ତ ମହାପାତ୍ର ଏବଂ ଠିକାଦାର ସନ୍ତୋଷ ମହାରଣା। 3 ଦିନିଆ ରିମାଣ୍ଡରେ ନେଇ ସତ ଉଗାରିବାକୁ ଚେଷ୍ଟା ଚଳାଇଛି ସିବିଆଇ। ପ୍ରଥମ ଦିନର ମାରାଥନ ଜେରାରେ ସାମ୍ନାକୁ ଆସିଛି ଅନେକ ଗୁଡ଼ିଏ ତଥ୍ୟ, ଯାହାକୁ ଭିତ୍ତି କରି ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କ ଅଫିସ ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ ଯାଇ ଖାନତଲାସୀ ଚଳାଇଛି ସିବିଆଇ। ଏହି ଅଫିସ ଭିତରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ପେଟି ପେଟି ଟେଣ୍ଡର ପେପର, ବିଲ୍ ପତ୍ର ଜବତ କରିଛି ଦିଲ୍ଲୀର ଏହି ସ୍ୱତନ୍ତ୍ର ଟିମ୍। ସେପଟେ ଗତକାଲି ଦେବଦତ୍ତଙ୍କ ଘରୁ ଉଠାଇ ଆଣିଥିବା ଡିଜିଟାଲ ଲକରରୁ ମିଳିଛି ଲକ୍ଷ ଲକ୍ଷ ନଗଦ ଟଙ୍କା ଓ ସୁନା ଗହଣା। ଖାଲି ସେତିକି ନୁହେଁ, ବ୍ୟାଙ୍କକୁ ଯାଇ ଦେବଦତ୍ତଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଏକାଠି କରିଛି ସିବିଆଇ।
ଯେଉଁ ଟଙ୍କା କାରବାର କଥା ସାମ୍ନାକୁ ଆସିଲା, ଜଣେ ସରକାରୀ ବାବୁଙ୍କ ସହିତ କି ପ୍ରକାର ଅନୁକମ୍ପା ନେଇଛନ୍ତି ଏବଂ ସିବିଆଇ ତାର ପ୍ରେସ୍ ରିଲିଜରେ ସ୍ପଷ୍ଟ କରିଛି ଯେ ଏଥିରେ ଏମାନେ କେମିତି ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି ଏବଂ ନକଲି ଯେଉଁ ରହିଥିଲା, ଯେଉଁ ବିଭିନ୍ନ ସମୟରେ ନକଲି କାଗଜପତ୍ର ଦେଇଛନ୍ତି ଏବଂ ସେଥିରେ ମଧ୍ୟ ଟଙ୍କା ହଡ଼ପ କରିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି।
ସେପଟେ ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ଝାରପଡ଼ା ସ୍ଥିତ ଘରେ ରେଡ୍ ମାରି ବହୁ କାଗଜପତ୍ର ଜବତ କରାଯାଇଛି। ବିଶେଷ କରି ଏହି ସରକାରୀ ବାବୁଙ୍କ କଣ୍ଟ୍ରାକ୍ଟର ପ୍ରୀତି ନେଇ ଖୋଳତାଡ଼ ଚାଲିଛି। ଠିକାଦାର ସନ୍ତୋଷ ମହାରଣାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେବା ପରେ ଚଞ୍ଚଲ ଦେବଦତ୍ତଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦେଉଥିଲେ ସେ ନେଇ ପଚରା ଉଚରା ଜାରି ରଖିଛି ସିବିଆଇ ଟିମ୍। ବିଶେଷ କରି ସରକାରୀ ବାବୁଙ୍କ ଗେହ୍ଲା ପୁଅ ସାଜିଥିବା କଣ୍ଟ୍ରାକ୍ଟରଙ୍କୁ ପୃଥକ ପୃଥକ ଜେରା କରୁଛି ତଦନ୍ତକାରୀ ଟିମ୍।
ଯେଉଁ କଣ୍ଟ୍ରାକ୍ଟର ରହିଥିଲେ ଇଏ ପୂର୍ବରୁ କେତେ କାମ କରିଛନ୍ତି, କେତେ ଟଙ୍କାର କାମ କରିଛନ୍ତି, କେଉଁ କେଉଁ ଜାଗାରେ କାମ କରିଛନ୍ତି, ସେ କାମଟି ପ୍ରକୃତରେ ଉନ୍ନତ ମାନର ଥିଲା ନା ନିମ୍ନମାନର ହେଇଥିଲା? ଯଦି ନିମ୍ନମାନର କାମ ନଥିଲା ତାହେଲେ ପିସି କାରବାର କାହିଁକି ହେଉଥିଲା? କାହିଁକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜଣେ ମ୍ୟାନେଜର ମୋଟା ଅଙ୍କର ଟଙ୍କା ନେଉଥିଲେ?
ସିବିଆଇ ଖୋଜୁଛି ସରକାରୀ ବାବୁଙ୍କ କ୍ରାଇମ୍ ସିଣ୍ଡିକେଟ୍। ପିସି ଟଙ୍କା କାରବାର ପାଇଁ କାହିଁକି ମାଧ୍ୟମ ସାଜିଥିଲେ କଣ୍ଟ୍ରାକ୍ଟର? କଣ୍ଟ୍ରାକ୍ଟରଙ୍କୁ ଅନୁକମ୍ପା ଦେଖାଇ ଏମିତି କେତେ ହଡପ କରିଛନ୍ତି ଅଫିସର? କେଉଁ କେଉଁ କାମ ପାଇଁ ହେଉଥିଲା ଟେଣ୍ଡର ଫିକ୍ସିଂ? ଟେଣ୍ଡର ଫିକ୍ସିଂ ପଛରେ ଥିବା ହେଭିୱେଟ୍ ନେତା ଓ ଅଫିସର କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିମିଳିପାଳରେ ଥିବା ବାଘୁଣୀକୁ ଓଡ଼ିଶା ଭଲ ଲାଗିଲାନି, ଆଉ ସୀମା ପାର ହୋଇ ଝାଡ଼ଖଣ୍ଡ ଚାଲିଗଲା ଜିନ୍ନତ। 18 ଘଣ୍ଟାରୁ ଅଧିକ ସମୟ ହେବ ଝାଡ଼ଖଣ୍ଡ ଜଙ୍ଗଲରେ ପଇଁତରା ମାରୁଛି ବାଘୁଣୀ। ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ଏହି ଜିନ୍ନତକୁ ଅଣାଯାଇଥିଲା। ଏବେ ଝାଡ଼ଖଣ୍ଡ ଚାଲିଯାଇଥିବା ଜିନ୍ନତର ଫେରିବା ବାଟକୁ ଚାହିଁ ବସିଛି ବନ ବିଭାଗ।
ଝାଡ଼ଖଣ୍ଡରେ ବୁଲୁଛି ଓଡ଼ିଶା ବାଘୁଣୀ। ଶିମିଳିପାଳ ଛାଡ଼ି ପଳାଇଲା ଜିନ୍ନତ। ବାଘବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରର ତଡ଼ବା ଟାଇଗର ରିଜର୍ଭରୁ ବାଘୁଣୀ ଜିନତକୁ ଓଡ଼ିଶାକୁ ଅଣାଯାଇଥିଲା। ଜିନତକୁ ନେଇ ବେଶ୍ ଆଶାବାଦୀ ଥିଲା ବନ ବିଭାଗ, କିନ୍ତୁ ସମସ୍ତଙ୍କୁ ଚକମା ଦେଇ ଶିମିଳିପାଳ ଜଙ୍ଗଲରୁ ରାତି ଅଧିଆ ଫେରାର ହୋଇଯାଇଛି ବାଘୁଣୀ। ଓଡ଼ିଶା ସୀମା ଡେଇଁ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ଜିନ୍ନତ। ଦେହରେ ରେଡିଓ କଲାର ଲାଗିଥିବାରୁ ଫେରାର ବାଘୁଣୀ ଉପରେ 24 ଘଣ୍ଟିଆ ନଜର ରଖିଛି ବନ ବିଭାଗ। ନଭେମ୍ବର 15ରେ ଶିମିଳିପାଳର କୋର୍ ଏରିଆର ଏନକ୍ଲୋଜରରେ ଜିନତକୁ ରଖାଯାଇଥିଲା। 24 ତାରିଖରେ ଏନକ୍ଲୋଜରରୁ ବାହାର କରି ଶିମିଳିପାଳ ଖୋଲା ମଇଦାନରେ ଜିନତକୁ ଛଡ଼ାଗଲା। ସପ୍ତାହେ ଧରି ଏନକ୍ଲୋଜରର ଆଖପାଖରେ ପଇଁତରା ମାରୁଥିଲା ଜିନତ। ଗତ 7 ଦିନ ହେବ ନିଜ ପାଇଁ ଟେରିଟୋରି ଖୋଜି ବୁଲୁଥିଲା ଜିନତ। ରବିବାର ରାତିରେ 50 କିଲୋମିଟର ଜଙ୍ଗଲ ଅତିକ୍ରମ କରି ଓଡ଼ିଶା ଡେଇଁ ଝାଡ଼ଖଣ୍ଡରେ ପହଞ୍ଚିଥିଲା।
ଜିନତ ଟାଇଗରଟା ଶିମିଳିପାଳ ଟାଇଗର ରିଜର୍ଭ ଲାଗିକି ଅଛି ଝାଡ଼ଖଣ୍ଡକୁ ପୁରା। ସେ ବିଷୟ ହେଇକି ରାଇରଙ୍ଗପୁର ଡିଭିଜନରେ ଲାଗିକି ଅଛି। ସେଇ ରିଜର୍ଭ ଧରି ଧରିକି ଏବେ ଝାଡ଼ଖଣ୍ଡ ବର୍ଡରରେ ଯାଇଛି। ସେଠି ବି ଜଙ୍ଗଲରେ ଅଛି। ଫେରାଇ ଆଣିବାର ସେମିତି ସିଷ୍ଟମ ନାହିଁ। ସେ ଜନ୍ତୁଟା ଜଙ୍ଗଲରେ ରହିବ। ସେ ଯାହା ଯାଉଛି ଆମେ ମନିଟରିଂ। ଜଙ୍ଗଲରେ ଅଛି ତ କୌଣସି ବିପଦ ନାହିଁ। ଯଦି ବିପଦରେ ଆସିଲା ତାହେଲେ ଆମେ ଆକ୍ସନ ନେବୁ।
ଝାଡ଼ଖଣ୍ଡକୁ ଚାଲିଯାଇଥିବା ବାଘୁଣୀ ଜିନତ ଏବେ କିଭଳି ଶିମିଳିପାଳକୁ ଫେରିବ ତାହା ବନ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ଜିନତ ଶରୀରରେ ରେଡିଓ କଲାର ଲାଗିଥିବାରୁ ଏହା ବନ ବିଭାଗକୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ଝାଡ଼ଖଣ୍ଡର ଯେକୌଣସି ଜଙ୍ଗଲରେ ଜିନତ ବୁଲିଲେ ମଧ୍ୟ ତା ଉପରେ ବନ ବିଭାଗ ଓଡ଼ିଶାରୁ ନଜର ରଖିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଶିମିଳିପାଳ ଛାଡ଼ି ଚାଲିଗଲା ଜିନତ? ଶିକାର ଅନ୍ୱେଷଣରେ ସୀମା ଡେଇଁଲା କି ବାଘୁଣୀ? ଯମୁନା ଥିବାବେଳେ ଜିନତ ଚାଲିଗଲା କାହିଁକି?
ସେ ଜଙ୍ଗଲଟା ହଉଛି ଗୋଟେ କଣ୍ଟିନ୍ୟୁଅସ୍ ଏଣ୍ଟିଟି। ସେଥିରେ ତ ଷ୍ଟେଟ୍ ବାଉଣ୍ଡ୍ରି ଥାଏ, ମଝିରେ ଜଙ୍ଗଲ ବି ଥାଏ। ତ ସେଥିପାଇଁ ସେ ଟାଇଗର୍ସକୁ ଯେବେ ଆମେ ଛାଡୁଥିଲୁ, ତାକୁ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ଆମେ ତାକୁ ଦେଖୁଛୁ। ତ ସେ ବେଳେ ବେଳେ ଜଙ୍ଗଲ ଭିତରକୁ ଯାଏ, ବେଳେ ବେଳେ ଜଙ୍ଗଲ ବାହାରକୁ ଆସିଯାଏ, ସେ ବାଉଣ୍ଡ୍ରିରେ ଅଛି। ତ ସେ ତ ଟାଇଗର ତ ତା ମୁଭମେଣ୍ଟ ତା ଇଚ୍ଛା ଅନୁସାରେ କରିବ। ତ ଆମେ ତାକୁ ମନିଟରିଂ ଅଛୁ, ଏନେ ଝାଡ଼ଖଣ୍ଡ ବାଉଣ୍ଡ୍ରିରେ ହିଁ ଅଛି। That is the correct thing, so we are trying to get it back.
ଏବେ ଜିନତକୁ ଫେରାଇବା ପାଇଁ ବାରିପଦାରୁ ଏକ ଉଦ୍ଧାରକାରୀ ଟିମ୍ ଝାଡ଼ଖଣ୍ଡ ଯିବା ନେଇ ପ୍ରସ୍ତୁତ ହେଉଛି। ଆବଶ୍ୟକ ପଡ଼ିଲେ ଜିନତକୁ ଟ୍ରାଙ୍କୁଲାଇଜ କରି ଆଣିବାକୁ ବନ ବିଭାଗ ଯୋଜନା କରୁଥିବା ନେଇ ସୂଚନା ମିଳିଛି। ବାରିପଦାରୁ ଦୋଳଗୋବିନ୍ଦ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।